ପବିତ୍ର ରଜ ପର୍ବ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 15 ଜୁନ୍ ପବିତ୍ର ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତି ଦିନ ବନୁଛି ଦୁର୍ଲଭ ମହାସଂଯୋଗ। ଏହି ଦିନ ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ତାହା ଧନଜନିତ ସମସ୍ୟା ହେଉ, ବ୍ୟାପାରକୁ ନେଇ ସମସ୍ୟା ଥାଉ, ଚାକିରି ସମସ୍ୟା ଥାଉ, ସମସ୍ତ ସମସ୍ୟାକୁ ଦୂର କରିବ ଏହି ଗଛର ଚେର ଏବଂ କେତେ ପ୍ରକାରର ରୋଗ ବ୍ୟାଧିରୁ ମଧ୍ୟ ଏହା ଆପଣଙ୍କୁ ରକ୍ଷା କରିଥାଏ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।
ବନ୍ଧୁଗଣ, ଏହି ଗଛ ଯେଉଁ ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି, ଆପଣ ଏହି ଗଛକୁ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ ଏବଂ ଅଣଦେଖା ମଧ୍ୟ କରିଦେଇଥିବେ। ଏମିତି ବି ହୋଇପାରେ, ଯଦି ଏହି ଗଛ ଆପଣଙ୍କର ଘର ପାଖରେ ଥିବ, ତେବେ ଆପଣ ଏହାକୁ ଉପାଡ଼ିକି ଫୋପାଡ଼ି ଦେଇଥିବେ। ବନ୍ଧୁଗଣ, ଏହା କୌଣସି ଜଙ୍ଗଲୀ ଗଛ ନୁହେଁ, ବରଂ ଏହା ଏକ ଏମିତି ଗଛ ଅଟେ ଯେଉଁଥିରେ ଭଗବାନ ଭୋଳାନାଥ, ଭଗବାନ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆପଣଙ୍କୁ କହିଦେଉଛୁ, ଏହି ଗଛର ମୂଳରେ ମା ଗଙ୍ଗାଙ୍କର ବି ବାସ ହୋଇଥାଏ। ଏହି ଗଛର ଯଦି ଆପଣ ତାନ୍ତ୍ରିକ ଗୁଣ ଏବଂ ଆୟୁର୍ବେଦିକ ଗୁଣ ଜଣାପଡ଼ିଯିବ, ତ ଏହି ଗଛକୁ ଆପଣ ଆପଣଙ୍କର ଦିନଚର୍ଯ୍ୟାର କାମରେ ସାମିଲ କରିପାରିବେ। ଯଦି ଆପଣ ଆପଣଙ୍କର ଜୀବନରେ ଗରିବୀ, ଦରିଦ୍ରତା, କଷ୍ଟ, ଦୁର୍ଭାଗ୍ୟ କାରଣରୁ ଚିନ୍ତିତ ଥିଲେ, ତେବେ ବିଶ୍ୱାସ କରନ୍ତୁ, ଏହି ଗଛର ବ୍ୟବହାର କରି ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ସରଳ ଭାଷାରେ କହିଲେ, ଯଦି ଆପଣଙ୍କର ଜୀବନରେ ଧନ କାରଣରୁ ଚିନ୍ତିତ ଥିଲେ, ଆପଣଙ୍କର ପାଖକୁ ଧନ ଆସୁନଥିଲା, ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଥିଲା ଏବଂ ଏହି ଗଛର ଯଦି ସଠିକ୍ ଉପାୟରେ ସାଧନା କରିନେବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଧନର ଆଗମନ ହେବ। ପଇସା ଆପଣଙ୍କର ପାଖକୁ ଚୁମ୍ବକ ପରି ଆକର୍ଷିତ ହୋଇ ଆସିବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ବିନାଶ କରିବାକୁ ଚାହୁଁଛି, ତେବେ ଏହି ଗଛର ଯଦି ସଠିକ୍ ଉପାୟରେ ସାଧନା କରିନେବେ, ଭଗବାନ ଶନିଦେବଙ୍କୁ ଖୁସି କରିଦେବେ, ଆପଣଙ୍କର ଶତ୍ରୁଙ୍କର ବିନାଶ ହୋଇଯିବ। ଯଦି ଆପଣ ଆପଣଙ୍କର ଜୀବନରେ କୌଣସି ଅନ୍ୟ ସମସ୍ୟା ନେଇ ଚିନ୍ତିତ ଥିଲେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତ ଆପଣଙ୍କୁ ଏହି ଗଛର ସଠିକ୍ ସାଧନା କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇପାରିବ। ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନରେ କାଳ ବି ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ, କାରଣ କାଳର କାଳ ଭଗବାନ ଭୋଳାନାଥ ଯଦି ଆପଣଙ୍କର ଉପରେ ହାତ ରଖିଦେବେ, ତେବେ ବିଶ୍ୱାସ କରନ୍ତୁ, କେବେ ବି ଆପଣଙ୍କର କିଛି ବି କେହି କ୍ଷତି କରିପାରିବେ ନାହିଁ। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଭଗବାନ ଶିବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ, କାରଣ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ବନି ରହୁ, ଆପଣଙ୍କର କେହି କିଛି ବି କ୍ଷତି କରିନପାରୁ। ଏବଂ ଭିଡ଼ିଓକୁ ଲାଇକ୍ କରି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ହିନ୍ଦୁ ପୁରାଣ ବିଷୟରେ ଗୋଟି ଗୋଟି କରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ଅଟେ ଜନହିତ ଏବଂ ଜନକଲ୍ୟାଣ। ଆମେ ଲୋକମାନଙ୍କର ମଙ୍ଗଳ କରିବା ପାଇଁ ଏମିତି ପ୍ରାଚୀନ ଜ୍ଞାନ ଏବଂ ପୌରାଣିକ କଥା ସର୍ବଦା ଆଣିଥାଉ। ଏହି ଗଛର କେଉଁ ଭାଗର ପ୍ରୟୋଗ କେମିତି କରିବାକୁ ହେବ, ଏହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ଯେଉଁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ। ଏହି ଗଛର ଦୁଇଟି ଗୁଣ ରହିଛି, ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ମାନେ ଯଦି ଆପଣ ବଡ଼ ବଡ଼ ରୋଗ ପାଇଁ ଚିନ୍ତିତ ଅଛନ୍ତି, ମାନେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଆପଣଙ୍କର ବିମାରୀରେ ଏବଂ ଆପଣଙ୍କୁ କିଛି ବି ଫାଇଦା ମିଳୁନାହିଁ, ଏହି ଗଛର ଆପଣ ବ୍ୟବହାର କରି ଦେଖନ୍ତୁ ସଠିକ୍ ଉପାୟରେ, ବିଶ୍ୱାସ କରନ୍ତୁ, ଆପଣଙ୍କର ବିମାରୀ ଧୀରେ ଧୀରେ ଭଲ ହୋଇଯିବ। ଏଥିପାଇଁ ଏହି ଗଛର ମହତ୍ତ୍ୱ ଆୟୁର୍ବେଦରେ ବହୁତ ଅଧିକ ରହିଅଛି। ଯଦି ଆପଣ ଏହାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିନେବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନରେ କେବେ ବି ଆପଣଙ୍କୁ କଷ୍ଟ ଦେଖିବାକୁ ମିଳିବ ନାହିଁ। ଧନ ଆପଣଙ୍କର ପାଖକୁ ମାଡ଼ି ଆସିବ। ଏହି ଗଛର ନାମ ଅଟେ ଅପାମାର୍ଗ ଗଛ। ଏହା ଓଡ଼ିଶାରେ ବହୁତ ଅଧିକ ଦେଖିବାକୁ ମିଳିଥାଏ।
ଆପଣଙ୍କର ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାକୁ ଅପମାର୍ଗ ଏଥିପାଇଁ କୁହାଯାଏ କାହିଁକି ନା ଏହା ଓଲଟା ଚାଲିଥାଏ। ଏହି ଗଛର ବୀଜ ବା ଉପରି ଭାଗ ଓଲଟା ଚାଲିଥାଏ। ଆପଣ ଅଲଗା ଗଛଲତା ଦେଖିଥିବେ, ସେମାନଙ୍କର ବୀଜ ଯେଉଁ ରହିଥାଏ ତାହା ସିଧା ଉଠିଥାଏ, କିନ୍ତୁ ଏହି ଗଛର ବୀଜ ଓଲଟା ଉଠିଥାଏ। ଏଥିପାଇଁ ଆୟୁର୍ବେଦ ଭାଷାରେ ଏହାକୁ ଅପମାର୍ଗ କୁହାଯାଏ। ଏହାର ବୀଜ ଯେଉଁ ଓଲଟା ଉଠିଥାଏ, ଏହା ହେଉଛି ଏହି ଗଛର ସବୁଠୁ ବଡ଼ ଖାସ୍ ମହତ୍ତ୍ୱ। ସର୍ବପ୍ରଥମେ ଆପଣଙ୍କୁ ଏହା କହିବି, ଯଦି ଆପଣ ବାସ୍ତୁଶାସ୍ତ୍ରର ବନସ୍ପତି ଜ୍ଞାନର ଅଧ୍ୟାୟ ନମ୍ବର 51କୁ ଯିବେ, ସେଠାରେ ଆପଣଙ୍କୁ ସଫା ସଫା ଦେଖିବାକୁ ମିଳିଯିବ ଏହି ଗଛ ସନ୍ଥ ମହାତ୍ମା ମୁନି ଋଷିମାନେ ଏହାର ବ୍ୟବହାର କରୁଥିଲେ। ପୂର୍ବ କାଳରେ ଏହି ଗଛକୁ ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ମାନାଯାଏ କି ଏହି ଗଛର ବ୍ୟବହାର କରି ଆପଣ ଆପଣଙ୍କର ଶରୀରରେ ପ୍ରୋଟିନ୍କୁ ପୂର୍ତ୍ତି କରିପାରିବେ। ପୂର୍ବ କାଳରେ ସନ୍ଥ ମହାତ୍ମାମାନେ ଥିଲେ, ଯେତେବେଳେ ସେ ମାସ ମାସ ଧରି ତପସ୍ୟାରେ ଲୀନ ରହୁଥିଲେ, ଭଗବାନଙ୍କର ଆରାଧନାରେ ସେମାନେ ଏହି ଗଛର ବୀଜର ଖେଚୁଡ଼ି ବନେଇ ଖାଉଥିଲେ, ଯାହାଫଳରେ ସେମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ୁନଥିଲା। ଏହି ଗଛ ପ୍ରୋଟିନ୍ ମାମଲାରେ ବହୁତ ସୁନ୍ଦର ଗଛ ଅଟେ। ଏଥିପାଇଁ ସନ୍ଥ ମହାତ୍ମାମାନେ ଏହି ଗଛକୁ ନିଜ ପାଖରେ ନିଶ୍ଚୟ ରଖୁଥିଲେ। ଏହି ଗଛ ଏକ ଏମିତି ଗଛ ଅଟେ ଯାହା ଉପରେ ଅମୃତର କିଛି ବୁନ୍ଦା ପଡ଼ିଥିଲା। ଯେବେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଯେବେ ଅମୃତ ଧରିତ୍ରୀକୁ ଆସିଥିଲା, ତ ଅପମାର୍ଗ ଗଛ ଉପରେ କିଛି ବୁନ୍ଦା ଅମୃତ ପଡ଼ିଥିଲା, ଯେଉଁ କାରଣରୁ ଏହାର ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଯଦି ଆପଣ ପୁରୁଣା କାଳିଆ ଲୋକଙ୍କ ସହିତ ମିଶିବେ, ତ ଆପଣ ଏହା ଜାଣିବାକୁ ପାଇବେ କି ପୂର୍ବକାଳର ବ୍ୟକ୍ତି ଏହି ଗଛର ମୂଳର ବ୍ୟବହାର ନିଶ୍ଚିତ କରୁଥିବେ। ସେମାନେ ଏହାର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କର ମାଢ଼ିରେ ଦରଜ ଅନୁଭୂତ ହେଉଅଛି, ପାଇରିଆ ହୋଇଛି, ଦାନ୍ତ ହଳଦିଆ ପଡ଼ିଯାଇଛି ଏବଂ ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛନ୍ତି, ଏଥିପାଇଁ ଏହି ଗଛ ଆପଣଙ୍କ ପାଇଁ ରାମବାଣ ଉପାୟ ହୋଇପାରେ। ଏବେ ଆପଣଙ୍କୁ ପ୍ରଥମେ ଏହାର ଆୟୁର୍ବେଦିକ ଗୁଣ କହିବୁ, ତାପରେ ଏହାର ତାନ୍ତ୍ରିକ ଗୁଣ ଜଣାଇବୁ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ। ସବୁଠୁ ପ୍ରଥମ ଆୟୁର୍ବେଦିକ ଗୁଣ ଏହା ଅଟେ କି ଯଦି ଆପଣଙ୍କର ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛନ୍ତି ବା ପୋକ କାଟିଛି ଏବଂ ଆପଣ ମେଡ଼ିସିନ ଖାଇକି ବି ଫାଇଦା ମିଳୁନାହିଁ, ତେବେ ଆପଣ ଏହି ଗଛର ମୂଳ ବା ଚେରରେ ଯଦି ଆପଣ 15 ଦିନ ପର୍ଯ୍ୟନ୍ତ ଦାନ୍ତ ଘଷିଦେବେ, ଦେଖିବେ ଆପଣଙ୍କର ପୋକ ଦାନ୍ତ ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ। ମାନି ନିଅନ୍ତୁ ଆପଣଙ୍କର ମାଢ଼ିରେ ବହୁତ ଅଧିକ ଦରଜ ଅନୁଭୂତ ହେଉଅଛି, ଆପଣ ଚିନ୍ତାରେ ଅଛନ୍ତି, ଏହି ଗଛର ମୂଳରେ ଆପଣ ଏକ ମାସ ଦାନ୍ତ ଘଷି ଦିଅନ୍ତୁ, ଆପଣଙ୍କର ମାଢ଼ିରେ ଯେଉଁ କଷ୍ଟ ହେଉଥିବ ତାହା ତୁରନ୍ତ ଭଲ ହୋଇଯିବ। ତୃତୀୟରେ, ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଗଲାଣି, କୁହାଯାଏ ଅପମାର୍ଗ ଗଛର ମୂଳରେ ଦାନ୍ତ ଘଷିଲେ ଆପଣଙ୍କର ଦାନ୍ତ ମୋତି ଭଳି ଚମକିଥାଏ। ପୁରା ଏକ ମାସ ଘଷିବାକୁ ହେବ। କେତେ ଲୋକଙ୍କର ଆଣ୍ଠୁଗଣ୍ଠିରେ ଦରଜ ହୋଇଥାଏ, ବିନ୍ଧା ହୋଇଥାଏ, ଯେଉଁଥିରେ ଲୋକମାନେ କେତେ ପ୍ରକାରର ମେଡ଼ିସିନ ଖାଇଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି, କିନ୍ତୁ କିଛି ଫଳ ମିଳିନଥାଏ। ତେବେ ଏହି ଗଛକୁ ନେଇ ଆସନ୍ତୁ, ଏହାର ମୂଳକୁ ଆପଣ ଖରାରେ ଶୁଖାଇ ଦିଅନ୍ତୁ, ଏହାପରେ ଏହାକୁ ପାଉଡ଼ର ବନାନ୍ତୁ। ଏହି ପାଉଡ଼ରକୁ ସୋରିଷ ତେଲରେ, ଗରମ ସୋରିଷ ତେଲରେ ମିଶାଇ ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ସ୍ଥାନରେ ମାଲିସ କରନ୍ତୁ। ଏହି ଉପାୟ ଯଦି ଆପଣ 2 ମାସ ଯାଏ କରିନେବେ, ତେବେ ବିଶ୍ୱାସ କରନ୍ତୁ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। ବନ୍ଧୁଗଣ, ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଆମେ ଯେଉଁ ଉପାୟ ଆପଣଙ୍କୁ କହିଲୁ, ଆପଣ ନିଶ୍ଚୟ ଆପଣାନ୍ତୁ। ବିଶ୍ୱାସ କରନ୍ତୁ ଆପଣଙ୍କୁ ଆଉ କେବେ ବି ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଏବେ ଜାଣିବା ଏହି ଗଛର ତାନ୍ତ୍ରିକ ଗୁଣ ବିଷୟରେ, ଧ୍ୟାନପୂର୍ବକ ଶୁଣନ୍ତୁ। ସବୁଠୁ ପ୍ରଥମ ତାନ୍ତ୍ରିକ ଗୁଣ ଯାହା ଆପଣଙ୍କୁ କହିବାକୁ ଯାଉଛୁ, ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଶତ୍ରୁ ତାଙ୍କର ବିନାଶ କରିବାକୁ ଚାହିଁଥାନ୍ତି। ସେମାନଙ୍କର ଶତ୍ରୁ ସର୍ବଦା ତାଙ୍କର କ୍ଷତି କରିବାକୁ ଚାହିଁଥାନ୍ତି ଏବଂ ଆପଣଙ୍କର ଶତ୍ରୁ ଯିଏ ଆପଣଙ୍କର ବ୍ୟାପାରକୁ ବର୍ବାଦ କରିବାକୁ ଚାହୁଁଛି, ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛି, ତ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ଏହି ଗଛର ଯେଉଁ ବୀଜ ଅଛି ତାହାକୁ ଛିଣ୍ଡେଇ ନେଇ ଆସନ୍ତୁ। ଶନିବାର ଦିନ ଆପଣଙ୍କୁ ତୋଳିକି ଆଣିବାର ଅଛି ଏବଂ ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଶନିଦେବଙ୍କର ମୂର୍ତ୍ତି ସାମ୍ନାରେ, ଶନିଦେବଙ୍କ ଫଟୋ ସାମ୍ନାରେ ବସି ଆପଣଙ୍କୁ ଶନି ଚାଳିଶାର ପାଠ କରିବା ଦରକାର। ଏହି ପାଠ ଆପଣଙ୍କୁ 51 ଥର କରିବାକୁ ହେବ।
ଯଦି ଆପଣ ଏମିତି କରୁଛନ୍ତି, 51 ଥର ଶନି ଚାଳିଶା ପାଠ କରି ସେହି ଗଛର ବୀଜକୁ ଏକ ଲାଲ କପଡ଼ାରେ ବାନ୍ଧି ଏହାକୁ ଏମିତି ଜାଗାରେ ରଖନ୍ତୁ ଯେଉଁଠାକୁ କେହି ବି ଯିବା ଆସିବା କରୁନଥିବେ। ଦେଖିବେ ଆପଣଙ୍କର ଶତ୍ରୁ କେତେ ବି ଶକ୍ତିଶାଳୀ ହେଉ, କେତେ ବି ବଳବାନ ହେଉ, ଯିଏ ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛି, ଓଲଟା ସେହି ଶତ୍ରୁର ବିନାଶ ହୋଇଯିବ। ଦ୍ୱିତୀୟରେ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ୟାପାରରେ ବୃଦ୍ଧି ହେଉ, ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ୟାପାରରେ ଉନ୍ନତି ହେଉ, ତେବେ ଆପଣ ଶୁକ୍ରବାର ଦିନ ଏହି ଗଛର ବୀଜକୁ ଛିଣ୍ଡେଇ ଆଣିବାର ଅଛି, ଯାହାକୁ କେତେ ଲୋକ ଫୁଲ ବି ମାନିଥାନ୍ତି। ତାହାକୁ ତୋଳିକି ନେଇ ଆସନ୍ତୁ। ଶୁକ୍ରବାର ଦିନ ଯଦି ଆପଣ ଏହାକୁ ତୋଳି ଆଣନ୍ତି, ଲାଲ କପଡ଼ାରେ ଏହାକୁ ରଖି ଏହା ଉପରେ ଅଳ୍ପ ସିନ୍ଦୁର ରଖିଦିଅନ୍ତୁ। ଏହାପରେ ଏହାକୁ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ, ପଇସା ଡ୍ରରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ୟାପାରରେ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ଧନର କମି କେବେ ବି ହେବ ନାହିଁ। ତୃତୀୟରେ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ପଛରେ ଭୂତ ପ୍ରେତ ଖରାପ ଆତ୍ମା ପଡ଼ି ରହିଛନ୍ତି, ଲୋକ ଚିନ୍ତିତ ହୋଇସାରିଛନ୍ତି କଳା ତନ୍ତ୍ରବିଦ୍ୟାରେ, ତ ଆପଣ ଏହି ଉପାୟ କରିନିଅନ୍ତୁ। କେବେ ବି ଆପଣଙ୍କର ଉପରେ ଭୂତ ପ୍ରେତ କଳା ଯାଦୁର ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ କେବଳ ସୋମବାର ଦିନ ଏହି ଗଛର ମୂଳ ଛିଡ଼େଇ ଆଣିବାର ଅଛି, ମାନେ ଗଛକୁ ପୁରା ଉପାଡ଼ିକି ନେଇ ଆସନ୍ତୁ। ଏହାର ଯେଉଁ ମୂଳ ବା ଚେର ଅଛି ତାହାକୁ ଧୋଇ ଦିଅନ୍ତୁ। ଭଗବାନ ଭୋଳାନାଥଙ୍କର ମୂର୍ତ୍ତି ହେଉ ବା ଫଟୋ ହେଉ, ତାଙ୍କ ସାମ୍ନାରେ ବସି ଆପଣଙ୍କୁ 1001 ଥର ଓମ୍ ନମ ଶିବାୟ ଜପ କରିବାର ଅଛି। ଗୋଟେ ଚାନ୍ଦିର ତାବିଜରେ ଏହି ଚେରକୁ ପୁରାଇ ଆପଣ ଏହାକୁ ଧାରଣ କରନ୍ତୁ। କେତେ ବି ବଡ଼ କଳା ଯାଦୁ ହେଉ, କେତେ ବି ବଡ଼ ଭୂତପ୍ରେତ ହେଉ, ସମସ୍ତେ ଆପଣଙ୍କର ପିଛା ଛାଡ଼ିଦେବେ। ଚତୁର୍ଥରେ, ଚତୁର୍ଥ ଉପାୟ ଯଦି ଆପଣ କରିଦେବେ, ତେବେ ଆପଣଙ୍କୁ ସମାଜରେ ମାନ ପ୍ରତିଷ୍ଠା ନିଶ୍ଚିନ୍ତ ପ୍ରାପ୍ତି ହେବ। ଯଦି ଆପଣ ତିଳକର ଧାରଣ କରିଥାନ୍ତି, ତ ଆପଣ ଗୋଟେ କଥା ଜାଣିନିଅନ୍ତୁ, ମଙ୍ଗଳବାର ଦିନ ହୋଇଥାଏ ହନୁମାନଙ୍କର ଦିନ। ଏହି ଦିନ ଏହି ଗଛକୁ ଉପାଡ଼ି ନେଇ ଆସନ୍ତୁ ଏବଂ ଏହାର ମୂଳକୁ ଧୋଇକି ଶୁଖାଇ ଦିଅନ୍ତୁ। ଆପଣ ଯେଉଁ ବି ତିଳକ ଧାରଣ କରିଥାନ୍ତି, ସେଥିରେ ଗୋଟେ ଚୁଟକି ଏହାର ପାଉଡ଼ର ପକାଇ ଦିଅନ୍ତୁ। ଆପଣ ଚାକିରି ପ୍ରାପ୍ତି ପାଇଁ ହେଉ, ଆପଣ କମ୍ପିଟିସନ୍ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆପଣ କୌଣସି ବ୍ୟାପାରର ମିଟିଂ ପାଇଁ ଯାଉଛନ୍ତି, ଆପଣଙ୍କର ମଙ୍ଗଳ ବହୁତ ଭଲ ହୋଇଯିବ। ଯଦି କୌଣସି ବ୍ୟକ୍ତିର ମଙ୍ଗଳ ଭଲ ସ୍ଥିତିରେ ରହିଥାନ୍ତି, ତ ମାନନ୍ତୁ ସେମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଏତିକି କରିବା ପରେ ଆପଣଙ୍କର ମଙ୍ଗଳ ବହୁତ ଭଲ ସ୍ଥିତିକୁ ଆସିଯିବେ। ଏହାଛଡ଼ା ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି, ସେହି କାମ ଆପଣଙ୍କର ନିଶ୍ଚିନ୍ତ ସଫଳ ହୋଇଯିବ। ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁଗଣ, ଏହିସବୁ କଥା ଆପଣଙ୍କୁ କେହି ବି କହିବେ ନାହିଁ, ପରନ୍ତୁ ଆମର ଚ୍ୟାନେଲରେ ଏଥିପାଇଁ ଜଣାଉଛୁ କି ଆମ ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ଜନହିତ ଏବଂ ଜନକଲ୍ୟାଣ। ଆମେ ଚେଷ୍ଟା କରୁଛୁ ଦେଶର ଲୋକଙ୍କୁ ସେହି କଥା ଜଣାଇବାକୁ ଯାହାକୁ ଲୋକମାନେ ଭୁଲି ସାରିଛନ୍ତି। କାହିଁକି ନା ଆଜିର ଯୁଗରେ ଲୋକମାନେ ଏତେ ବିଜି ରହୁଛନ୍ତି, ଏତେ ବ୍ୟସ୍ତ ରହୁଛନ୍ତି କି ସେମାନେ ହିନ୍ଦୁ ପୁରାଣ ବିଷୟରେ ପଢ଼ିବା ଭୁଲିଗଲାନି। କିନ୍ତୁ ଆମର ଚ୍ୟାନେଲ ପ୍ରତିଦିନ ଆପଣଙ୍କୁ ହିନ୍ଦୁ ପୁରାଣର ଏମିତି ବିଶେଷ କଥା ଜଣାଇବ ଯାହା ଆପଣଙ୍କୁ କେଉଁଠି ବି ଜାଣିବାକୁ ମିଳିବ ନାହିଁ। ଯେତେ ବି କ୍ରିୟା ଏବଂ ସାଧନା ଆପଣଙ୍କୁ ଜଣାଇଲୁ, ଏଥିରେ ଆପଣଙ୍କର ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ପରନ୍ତୁ ଏହି ଉପାୟକୁ କରିବା ପରେ ଆପଣମାନେ ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ